ତାଲିବାନର ପ୍ରତ୍ୟାବର୍ତ୍ତନ ପରେ ବଦଳି ଯାଇଛି ଆଫଗାନିସ୍ତାନରେ ଚିତ୍ର। ଜୀବନ ବଞ୍ଚାଇବା ପାଇଁ ଅନେକ ଆଫଗାନ ନାଗରିକ ଅନ୍ୟ ଦେଶକୁ ଚାଲିଯାଇଛନ୍ତି। ଖୋଦ୍ ଆମେରିକା ନିଜ ବିମାନରେ ଆଫଗାନ ନାଗରିକଙ୍କୁ ଉଦ୍ଧାର କରି ନିଜ ଦେଶରେ ବିଭିନ୍ନ ସ୍ଥାନରେ ଶରଣାର୍ଥୀ ଭାବେ ରଖିଛି। ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନ୍ୟୁ ମେକ୍ସିକୋ, ଯେଉଁଠାରେ ଦିନେ ନ୍ୟୁ ମେକ୍ସିକୋର ସେନା କ୍ୟାମ୍ପ ଥିଲା। ଆଜି ସେହି ସ୍ଥାନ ପ୍ରାୟ 10,000 ଆଫଗାନ ଶରଣାର୍ଥୀଙ୍କ ଘର ପାଲଟିଛି। ଆଫଗାନିସ୍ତାନରୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ହୋଇଥିବା ଶରଣାର୍ଥୀଙ୍କ ପାଇଁ ନ୍ୟୁ ମେକ୍ସିକୋ କ୍ୟାମ୍ପ ନୂଆ ଆଶା ସୃଷ୍ଟି କରିଛି।
ସେନା ପାଇଁ ଥିବା ପ୍ରଶିକ୍ଷଣ କେନ୍ଦ୍ର ଏବେ ପାଲଟିଛି ଶରଣାର୍ଥୀଙ୍କ ଘର। ନ୍ୟୁ ମେକ୍ସିକୋର ସେନା କ୍ୟାମ୍ପରେ ଏବେ ଆଶ୍ରୟ ନେଇଛନ୍ତି ଆଫଗାନି ଶରଣାର୍ଥୀ। ଏ ହେଉଛି ଡୋନା ଆନା ଅଞ୍ଚଳ, ଯେଉଁଠାରେ ଅସ୍ଥାୟୀ ଭାବେ ଟେଣ୍ଟ ମାରି ରହୁଛନ୍ତି ଆଫଗାନ ଶରଣାର୍ଥୀ।
This was an ongoing effort to build capacity and then to accommodate the incoming guests as they arrived.
ଏହା ହେଉଛି ଏକ ବଡ଼ ଅପରେସନ, ଯାହାକୁ ନ୍ୟୁ ମେକ୍ସିକୋର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ, ରାଜ୍ୟ ବିଭାଗ ଓ ପ୍ରତିରକ୍ଷା ବିଭାଗ ମିଳିତ ଭାବେ ଚଳାଇଛି।
Yes, it was an emotional event. I was there and I can confirm there was not a dry eye in the room. Very emotional event as we received that first flight. Since then, we've received over 80 flights of Afghan personnel. We've integrated those new guests into Doña Ana Village while continuing the construction effort to expand the capacity and to improve the quality of life.
ଏହି ସ୍ଥାନରେ ସେନାର ପ୍ରଶିକ୍ଷଣ କ୍ୟାମ୍ପ ପାଇଁ ନିର୍ମାଣ କରାଯାଇଥିଲା, ଯେଉଁଥିରେ 1800 ଲୋକଙ୍କ ରହିବା ଭଳି ବ୍ୟବସ୍ଥା ରହିଛି। କିନ୍ତୁ ଗତ 2 ସପ୍ତାହ ହେଲା ଏହା ଏକ ଛୋଟ ଗାଁରେ ପରିଣତ ହୋଇଯାଇଛି, ଯେଉଁଥିରେ ପାଖାପାଖି 10,000 ଆଫଗାନି ଶରଣାର୍ଥୀ ରହୁଛନ୍ତି।
Here you see the original hard stand footprint, but we've since augmented with tents to provide living space for our guests.
ଏଠାରେ ଶରଣାର୍ଥୀ ଭାବେ କିଭଳି ଦିନ ଅତିବାହିତ କରୁଛନ୍ତି ଏହି ଆଫଗାନି ନାଗରିକ? ଏହି କ୍ୟାମ୍ପକୁ ଯେତେବେଳେ ପ୍ରଥମେ କେହି ଆସନ୍ତି, ସେମାନଙ୍କୁ ରିସେପସନକୁ ନିଆଯାଏ। ସେଠାରୁ ସେମାନେ ଏକ ବସ୍ ମାଧ୍ୟମରେ କ୍ୟାମ୍ପ ଭିତରକୁ ପ୍ରବେଶ କରନ୍ତି, ଯେଉଁଠାରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଏ ଏବଂ ସେମାନଙ୍କୁ ଟୀକା ଦିଆଯାଏ। ଏହାପରେ ସେମାନଙ୍କୁ ଏକ ଟେଣ୍ଟ ହାଉସକୁ ପଠାଯାଏ। ପ୍ରତ୍ୟେକ ଧଳା ରଙ୍ଗର ଟେଣ୍ଟ ହାଉସରେ 100 ପର୍ଯ୍ୟନ୍ତ ଆଫଗାନି ଶରଣାର୍ଥୀ ରହିପାରିବେ। ସେମାନଙ୍କୁ ବ୍ଲାଙ୍କେଟ, ଖଟ ସାଙ୍ଗକୁ ସଫାସୁତୁରା ରହିବା ପାଇଁ ସାମଗ୍ରୀର ପ୍ୟାକେଟ୍ ଦିଆଯାଏ। ଏଥିସହ ପରିବାର ଥିବା ଶରଣାର୍ଥୀଙ୍କ ପାଇଁ କିଛି ପ୍ରତିବନ୍ଧକ ଏବଂ ବ୍ୟକ୍ତିଗତ ସ୍ଥାନ ବି ପ୍ରଦାନ କରାଯାଏ। ଉଭୟ କର୍ପୋରେଟ୍ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା କରାଯାଇଥିବା ଦାନକୁ ଏକ ଗୋଦାମ ଘରେ ରଖାଯାଏ, ଯେଉଁଠାରୁ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁଯାୟୀ ଶରଣାର୍ଥୀ କପଡ଼ା, ଜୋତା କିମ୍ବା କିଛି ବ୍ୟକ୍ତିଗତ ସାମଗ୍ରୀ ଆଦି ନେଇପାରିବେ।
As soon as we hit the ability to house 10,000, our priority shifted then to improving quality of life in every way possible for our guests, providing religious support facilities.
ଶରଣାର୍ଥୀ ଶିବିରରେ ଚାରିଟି ଡାଇନିଂ ଟେଣ୍ଟ ରହିଛି। ପ୍ରତ୍ୟେକ ଟେଣ୍ଟରେ ପ୍ରତିଦିନ 2,500 ପର୍ଯ୍ୟନ୍ତ ଶରଣାର୍ଥୀ ଖାଦ୍ୟ ଖାଇପାରିବା ଭଳି ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଫୋର୍ଟ ବ୍ଲିସ୍ ଅଧିକାରୀଙ୍କ କହିବା କଥା ଯେ ପ୍ରତିଦିନ ଖାଦ୍ୟର ମାନ ଉତ୍ତମ କରିବା ପାଇଁ ସେମାନେ ଶରଣାର୍ଥୀ ଓ କ୍ୟାଟର୍ସଙ୍କ ସହ ମିଶି କାମ କରୁଛନ୍ତି। ଏହି ଗାଁର ଟୁର୍ ଏବଂ ଶରଣାର୍ଥୀଙ୍କ ଶେଷ ଗନ୍ତବ୍ୟସ୍ଥଳୀ ହେଉଛି ସେମାନଙ୍କୁ ଏଠାରୁ ବାହାର କରିବା କାର୍ଯ୍ୟ, ଯେଉଁଥିରେ ଥରେ ସେମାନେ ମଞ୍ଜୁରୀ ମିଳିଗଲେ ସେମାନେ ଆମେରିକାରେ ପୁନର୍ବାସ ବିକଳ୍ପ ଉପରେ ବିଚାର କରିପାରିବେ। Bureau report, News 18 Odia.